ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା ପୂର୍ବପୁରୁଷମାନେ କହିଯାଇଥିବା ସୁସ୍ଥ ରହିବାର କେତୋଟି ଘରୋଇ ଟିପ୍ସ। ଆଜିର ପ୍ରଥମ ଟିପ୍ସ, ମେଥି, କଲରା, ପାଳଙ୍ଗ ଏବଂ ମୂଳା ଏହିସବୁ ଆପଣ ନିହାତି ଭାବରେ ସେବନ କରନ୍ତୁ। ଏହାଦ୍ୱାରା ରକ୍ତ ଶୁଦ୍ଧ ବା ପରିଷ୍କାର ରହିଥାଏ, ଯାହାଫଳରେ ଶରୀରରେ କାଛୁକୁଣ୍ଡିଆ ଏବଂ ଚର୍ମ ରୋଗ ଭଳି ସମସ୍ୟା ହୋଇନଥାଏ। 2, ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ଖାଦ୍ୟ ଲୁହା ବାସନରେ ରୋଷେଇ କରିବା ପାଇଁ, କାହିଁକି ନା ଲୁହା ବାସନରେ ରୋଷେଇ କରି ଖାଇବା ଦ୍ୱାରା ଆଇରନ୍ର ଅଭାବ ହୋଇନଥାଏ। 3, ଖାଦ୍ୟରେ ସନ୍ଧେବ ଲୁଣ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର, ଥାଇରଏଡ଼ ଏବଂ ପେଟ ସମସ୍ୟା ଆଦି ଠିକ୍ ରହିଥାଏ। ସେଥିପାଇଁ ସନ୍ଧେବ ଲୁଣର ପ୍ରୟୋଗ ନିହାତି ଭାବରେ କରନ୍ତୁ। 4, କ୍ୟାନ୍ସର ଭଳି ରୋଗରୁ ଦୂରେଇ ରହିବା ପାଇଁ ହେଲେ ଆମକୁ ସର୍ବପ୍ରଥମେ ପ୍ଲାଷ୍ଟିକ୍ ଏବଂ ଆଲୁମିନିୟମ ବାସନ ଆଦିକୁ ବ୍ୟବହାର କରିବା ବନ୍ଦ କରିବାକୁ ପଡ଼ିବ। ନେକ୍ସଟ, ଭୋଜନ ପରେ ଏବଂ ସ୍ନାନ ପୂର୍ବରୁ ପରିସ୍ରା ନିହାତି ଭାବରେ କରନ୍ତୁ। ଏହାଦ୍ୱାରା ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ନେକ୍ସଟ, ଅଧିକ ଯୌନ ସମ୍ପର୍କ ରଖିବା ଦ୍ୱାରା ମହିଳାମାନଙ୍କ ଅପେକ୍ଷା ପୁରୁଷମାନଙ୍କର ଅଧିକ କ୍ଷତି ହୋଇଥାଏ। ସେଥିପାଇଁ ଯେକୌଣସି କାର୍ଯ୍ୟ ହେଉନା କାହିଁକି, ଆବଶ୍ୟକତା ଠାରୁ ଅଧିକ ହେବା ଜମାରୁ ବି ଭଲ ନୁହେଁ। ନେକ୍ସଟ, ଆଲୁମିନିୟମ ବାସନରେ ରୋଷେଇ କରି ଖାଆନ୍ତୁ ନାହିଁ। ଏହାଦ୍ୱାରା ଖାଦ୍ୟର ସବୁ ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଏ। ନମ୍ବର 8, ରାତ୍ରି ସମୟରେ ଯଦି ଆପଣ ଭାତ ସେବନ କରୁଛନ୍ତି, ତେବେ ପୁରା ଅଳ୍ପ ଭାତ ସେବନ କରନ୍ତୁ। ଅଧିକ ଭାତ ସେବନ କରିବା ଦ୍ୱାରା ଶୀଘ୍ର ହଜମ ହୋଇନଥାଏ, ତା ସହିତ ପେଟ ମଧ୍ୟ ଅଧିକ ଖରାପ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। 9, କ୍ଷୀରରେ ହଳଦୀ ମିଶାଇ ପିଇଲେ ହାଡ଼ ମଜବୁତ ହୋଇଥାଏ ଏବଂ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଶୀଘ୍ର ଆରାମ ମିଳିଥାଏ। କିନ୍ତୁ ବୟସ୍କ ଲୋକମାନେ କ୍ଷୀରରେ ହଳଦୀ ମିଶା କ୍ଷୀର ନିହାତି ପିଅନ୍ତୁ। 10, ରକ୍ତ ପରିଷ୍କାର କରିବା ପାଇଁ ହେଲେ ହଳଦୀ, ଅଁଳା, ସଜନା ଶାଗ ଏବଂ ବିଟ୍ ଖାଇବା ସହିତ ବ୍ୟାୟାମ ଏବଂ ପ୍ରଚୁର ମାତ୍ରାରେ ପାଣି ପିଇବା ଉଚିତ। ନେକ୍ସଟ, ମସୁର ଡାଲି, ହରଡ଼ ଡାଲି ଏବଂ ବିରିକୁ ଅଳ୍ପ ଖରାରେ ଶୁଖାଇ ତାକୁ ଗୁଣ୍ଡ କରି ଗୋଟେ କାଚ ପାତ୍ରରେ ରଖନ୍ତୁ ଏବଂ ପ୍ରତିଦିନ ରାତିରେ ସେହି ପାଉଡ଼ରକୁ ଗୋଲାପ ଜଳ କିମ୍ବା ପାଣିରେ ମିଶାଇ ଲଗାନ୍ତୁ। ତାପରେ 30 ମିନିଟ୍ ପର୍ଯ୍ୟନ୍ତ ରଖି ନର୍ମାଲ ପାଣିରେ ମୁହଁ ଧୋଇ ଦିଅନ୍ତୁ। ଏହି ରେମେଡ଼ିଜ୍ ଘରେ କରି ଦେଖନ୍ତୁ, ଆଉ ଆପଣଙ୍କୁ ପାର୍ଲର ଯିବାକୁ ପଡ଼ିବନି। ନେକ୍ସଟ, ଅତି ବଡ଼ ସ୍ତନକୁ ଶୀଘ୍ର କମାଇବାକୁ ହେଲେ ପ୍ରତିଦିନ ଆପଣ ପ୍ରଥମେ ଶରୀରର ଓଜନକୁ କମ୍ କରନ୍ତୁ, ତା ସହିତ ଏକ୍ସରସାଇଜ ମଧ୍ୟ କରନ୍ତୁ। ଅଧିକ ମିଠା ଜାତୀୟ ଫଳ ଏବଂ ଆଣ୍ଟିଅକ୍ସିଡାଣ୍ଟ ଯୁକ୍ତ ଫଳ ଖାଆନ୍ତୁ, ଯେମିତିକି ଆମ୍ବ, ସେଓ, କଦଳୀ ଏବଂ ଜାମୁକୋଳି ଇତ୍ୟାଦି। ଏହା ସ୍ତନକୁ କମ୍ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ, ମାସିକ ଧର୍ମ ସମୟରେ ଶୁଣ୍ଠି ଭଲ କାମ ଦେଇଥାଏ। ହାଲକା ଉଷୁମ ପାଣିରେ ଶୁଣ୍ଠି ଗୁଣ୍ଡ ସହ ଟିକିଏ ଲୁଣ ମିଶାଇ ପିଇବା ଦ୍ୱାରା ପେଟ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। ନେକ୍ସଟ, ଯଦି ଆପଣଙ୍କୁ ଅଧିକ କାଶ ହେଉଥାଏ, ତେବେ ଗୋଟେ ଚାମଚ ଜୁଆଣିକୁ ଭଲ ଭାବରେ ଚୋବେଇକି ଉଷୁମ ପାଣି ପିଇ ଦିଅନ୍ତୁ। ଏମିତି କଲେ ବହୁତ ଆରାମ ମିଳିଥାଏ। ନେକ୍ସଟ, ଗୃହରେ ନିୟମିତ ରୂପରେ ହନୁମାନ ଚାଳିଶା ନିହାତି ଭାବରେ ପାଠ କରନ୍ତୁ। ଏମିତି କରିବା ଦ୍ୱାରା ଗୃହକୁ ଅଶୁଭ ଶକ୍ତି ପ୍ରବେଶ କରିପାରି ନଥାଏ ଏବଂ ମନରୁ ସବୁ ଭୟ ଦୂରେଇ ଯାଇଥାଏ। ତା ସହିତ ସଙ୍କଟ ମୋଚନ ଆପଣଙ୍କର ସବୁ ସଙ୍କଟକୁ ଦୂର କରିଥାନ୍ତି। ନେକ୍ସଟ, ଯଦି ଆପଣଙ୍କୁ ପ୍ରବଳ ଥଣ୍ଡା ହୋଇଛି, ତାହେଲେ ଯେତେବେଳେ ଆପଣ ପାଣି ପିଉଛନ୍ତି ସେତେବେଳେ କେବଳ ଉଷୁମ ପାଣି ହିଁ ପିଅନ୍ତୁ। ଏଥିରେ ବହୁତ ଆରାମ ମିଳିଥାଏ। ନେକ୍ସଟ, ହାଡ଼ ଫୁଟିର ଚିହ୍ନ ଲିଭାଇବା ପାଇଁ କଞ୍ଚା ଲିମ୍ବ ପତ୍ରକୁ ପେଶିକି ରାତିରେ ଶୋଇବା ସମୟରେ ସେହି ଲେପକୁ ଲଗାନ୍ତୁ ଏବଂ ସକାଳୁ ଉଠିକି ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଏମିତି 2 ମାସ କଲେ ହାଡ଼ଫୁଟିର ସବୁ ଦାଗ ଲିଭିଯିବ। ନମ୍ବର 18, ଯଦି ଶରୀରରେ କେଉଁ ଜାଗାରେ କଣ୍ଟା ପଶିଯାଏ, ତେବେ ସେହି ସ୍ଥାନରେ ତୁରନ୍ତ ହେଙ୍ଗୁର ଲେପ ଲଗାଇ ଦିଅନ୍ତୁ। କିଛି ସମୟ ପରେ କଣ୍ଟା ଆପେ ଆପେ ବାହାରିଯିବ। ନେକ୍ସଟ, କଞ୍ଚା ପନିରରେ ବହୁତ ମାତ୍ରାରେ ପ୍ରୋଟିନ୍ ମିଳିଥାଏ। ବିଶେଷ କରି ଛୁଆମାନଙ୍କ ଖାଦ୍ୟରେ ନିହାତି ଭାବରେ ପନିର ସାମିଲ କରନ୍ତୁ। ଏଥିରେ ଛୁଆମାନଙ୍କର ଭଲ ଗ୍ରୋଥ ହୋଇଥାଏ। ଶେଷ ଟିପ୍ସ, ପାନ ମଧୁରୀରୁ ଆଇରନ୍ର ମାତ୍ରା ଅଧିକ ମିଳିଥାଏ। ଏହି କାରଣ ପାଇଁ ଏହା ଆମ ଶରୀରରେ ହିମୋଗ୍ଲୋବିନ୍ ବଢ଼ାଇଥାଏ, ଯାହାଦ୍ୱାରା କି ଶରୀରରେ ରକ୍ତର କମି ହୋଇନଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।